ଦୁଷ୍ଟ ଭଁଅର ଭାରି ଚତୁର ତମେ ତ।
ଯେ ଆଜି କୁଆଡ଼େ ଯିବା ହାପି ନା ଯୁଆଡ଼େ ଯାଉ ଯାଉ ଗଲେ?
ପୂର୍ବ ଦିଗରେ ଯୁଆଡ଼େ ଇଚ୍ଛା
କାନୁ ରାସ୍ତା ଦେଖିବ ତ ଯିବା ଆଉ।
ମୁଁ କାହିଁ କହିବୁ?
କାନୁ ରାସ୍ତା ଦେଖିବ।
ପୂର୍ବ ଦିଗ କଣ ପାଇଁ?
ପଶ୍ଚିମ ଦିଗରେ କିରଣ ପଡୁଛି, ପୂର୍ବ ଦିଗରେ ଯୁଆଡ଼େ ଇଚ୍ଛା ବାହାରି।
କାନୁ ଆଜି ଆକ୍ଚୁଆଲି ନବ, ବହୁତ ବଢ଼ିଆ, ସେ ଜାଣିଛି ନା।
ଯାଇ ସୂର୍ଯ୍ୟ ନବ ଦେଖି କଣ ନବ।
ହଁ, ସୂର୍ଯ୍ୟ ଆଜି ପ୍ଲାନିଂ କର, ସୂର୍ଯ୍ୟ ପ୍ଲାନିଂ କର, ଆଜି କୁଆଡ଼େ ବୁଲିଯିବା।
ତାର କୋଉ କଥା ମନେ।
ନୟାଗଡ଼ ଏମିତି ଗୋଟେ ଜାଗା ଦେଖ ଯେମିତି ଖୁସି ଲାଗିବ ମୁଁ ଦେଖିଲେ।
ସୂର୍ଯ୍ୟ
କୁହ, ତମେ ପ୍ଲାନିଂ କର, ତମେ ଭାବ।
ଥିଲି ଗୋଟେ ଜାଗା ଯିବି ବୋଲି ଯେ, କିନ୍ତୁ ଜାଗାଟା ପାଉନି କୋଉଠି ଅଛି ବୋଲି। କୁରୁକ୍ଷେତ୍ର କିରେ ଜାଣିଛି ନା ଏଇଠି ଅଛି ବୋଲି।
କୁରୁକ୍ଷେତ୍ର? ହେଲା। ଆଜି ମ୍ୟାନେଜର ହେଉଛନ୍ତି ସୂର୍ଯ୍ୟା। ଚାଲ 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 ଚାଲ। ସେ କେମିତିଆ ଲାଗୁଛି ଦେଖ, ପୁରା ଧାନ ପୁରା ଫୁଲ। ଆଉ ସେଇଟା ଯେଉଁ ଦେଖାଯାଉଛି ଦୂରରେ, ସେଇଟା ଶୁଳିଆ ପାହାଡ଼।
ଏଇଟା ହାତକୁ ଫୁଲ କଲେ।
ଏଇଟା ଶୁଳିଆ ପାହାଡ଼। ଏଇଟା ନାଇଁ ରେ, ଶୁଳିଆ ପାହାଡ଼ ପଛଟା। ଆମେ ସେଇଠି ଭୋଜି କରୁଥିଲେ ବା।
ହଁ, ଏଇ
ଦିଦି। ଆଚ୍ଛା, କବି ଆମର ହାପି ଜଣେ କବି, ଭଲ ଲେଖକ। କବିଙ୍କର ମୁଖରୁ ଗୋଟେ କିଛି ଆସୁ ପରିବେଶ ଦେଖିକି ଗୋଟେ।
କବି ଖରା ଝାଳି ପଡ଼ିବ।
ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ଆମର ଆଉ ଗୋଟେ ବ୍ଲଗ ସ୍ୱାଗତ। ଆମେ ଆଜି ବାହାରିଲୁ ଦଶହରାରେ।
जी हाँ दोस्तों, जी हाँ दोस्तों।
ଆମେ ଆକ୍ଚୁଆଲି ବାହାରିଲୁ ଆଜି ଦଶହରା ଗୋଟେ ବୁଲିବାକୁ ବଢ଼ିଆ ଜାଗା ନୟାଗଡ଼ର। ତ କିଛି ଡିସାଇଡ଼୍ କରାହେଇନି। ବର୍ତ୍ତମାନ ଆମେ ବାହାରିଲୁ ସମସ୍ତେ। ଆମର ଦୁଇ ଜଣ ପିଲା ଅଛନ୍ତି ଏଠି, ପୁରା ଆମ ସହିତ ଯାଆନ୍ତି ସବୁ, ଆପଣ ଦେଖିଥିବେ ଏମାନଙ୍କୁ ସବୁ।
जी हाँ दोस्तों।
ହେଠି ଆସିଲେ ଜିହା ଦୋସ୍ତ, ଲମ୍ବା ରାଜା ଦୋସ୍ତ ଭାଇ।
ଦେଶୀ ମଦ।
ଏଇଟା କଣ 10 ଟଙ୍କା ପାଣି ଦେଶୀ ମଦ କହୁଥିବ। ଏଇଟା ଛାତି ଛାତି ବୁଲେଇକି ଛାତି।
जी हाँ दोस्तों, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ହଉ ଚାଲ, ସାଉଣ୍ଡ ରଖିଦେବା, ଯିବା।
ଜାଗା ନାଁଟା କହୁନୁ।
ସାନହାଣ୍ଡି, ତମେ ଜାଣିଛ।
ଜାଗା ନାଁ ହେଉଛି ସାନହାଣ୍ଡି।
ଯିବା ହେଲା। ପିଲା ଡିସ୍କସନ୍ କଲେ।
ଡିସ୍ପର୍ସନ କଲେ।
ଡିସ୍ପର୍ସନ୍ କଲେ କି ସାନହାଣ୍ଡି ଯିବେ।
ଡିସ୍କସନ୍।
ସାର୍ କୁହାଯାଉଛନ୍ତି? ପିଅ ପିଅ, ଥଣ୍ଡା ପିଅ। କିଏ କ'ଣ ଥଣ୍ଡା ପିଇବା କଥା ପିଅ। ଏଇଟା ବନ୍ଦ କରିଦିଅ।
ମୋବାଇଲ
ସେ କାହିଁ ପବଜି ଖେଳୁଛି, ଛୋଟ ପିଲାଟା ହେଇଛି।
4, 5, 6।
ମୁଁ ପିଇନି, ମୁଁ ପିଇନି।
ହେଲେ ମୋବାଇଲ।
ସାର୍, ସାନହାଣ୍ଡିଟା କ'ଣ ଦେଖିନାହାନ୍ତି କିଏ ବା?
ନାନୀ, ଆମେ ଦେଖିନୁ। ତଥାପି ଆମେ ଗୋଟେ ପିଲା ଧରିକି ଆଇଛୁ ତ ଦେଖ କେତେ ବାଟ ନଉଛି।
ମୁଁ ଧରିକି ଆଇଛି, ମୁଁ ଜାଣିନି, ମୁଁ ପଇସା ପଳେଇଲି।
ଆକ୍ଚୁଆଲି ଉଠେଇଥିଲା କଥା କି ସାନହାଣ୍ଡି କଥା।
କଥା ଉଠିବା ନାହିଁ, ଜଣେ କହିଲା ଦେଖିଛୁ।
ମୁଁ ଦେଖିଛି, କହିଲି।
ସାର୍ ମାନେ ଏଠି ଫ୍ରେଶ୍ ହେଇ ବାହାରିଲେ। ଆରେ ଆସ ରେ।
ବହୁତ ବାଟ।
କୋଉଠି ସାନହାଣ୍ଡିଟା?
ହଁ, ହେଆଡ଼େ।
ସିଆଡ଼େ ଯିବାନି।
ତାକୁ ବତଉଛି ରେ, ଏସିଟା ଚିଲ୍।
ଏଇ ରାସ୍ତାରେ ଯିବା ତ, ଶିମିଳି ରାସ୍ତାରେ। ଶିମିଳି ଝରଣା ରାସ୍ତା ଏଠି ଲେଖାଯିବା। ଆଉ ବର୍ତ୍ତମାନ ଏଇ ଜାଗାଟା ସବୁଠୁ ଭଲ ଲାଗେ। ଦେଖ, ସୁନ୍ଦର ଲାଗୁଛି ଏ ଜାଗାଟା। ମଉସା କହିଲେ, ମଉସା ମଉସା, ସାନହାଣ୍ଡି ରାସ୍ତା ଇଆଡ଼େ। ହଁ, ଡାହାଣ ଗୋଟେ ବାଟ ଗୋଟେ ଅଛି କହିଲେ। ମଉସା ଠିକ କହିଲେ।
ଠିକ କହିଛ ତମେ।
ମଉସା ଠିକ କହିଲେ, ମଉସାକୁ ଠିକ କହିଛନ୍ତି। ଆମର ଯେତେ ମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ମଉସା ଟିକେ ସପୋର୍ଟ କରିବେ ହେଲା।
ମଉସା ମଉସା କହୁଛି।
ପୁରା ମସ୍ତ ଦେଖାଯାଉଛି ପାହାଡ଼ ପୁରା। ଦେଖ ତ, ସେ ପୁରା ଫୁଟିକି ଅଛି ପାହାଡ଼ ମାନେ। ଦେଖ କେମିତି ଅଛି, ପୁରା ଛାଇ ଛାଇ ଭଳିଆ ଲାଗୁଛି। ଏଇଟା ଶିମିଳି ରାସ୍ତା ନା ଯୋଉ ଏଇ ଯୋଉ ରାସ୍ତାଟି କହିଲେ ଭାଇ, ଚାଲ। ଆଁ, ଖାଇଲା ବାଡ଼ି ତ, ଖାଇଲା ବାଡ଼ି ତ ହେଲା। ଏଇ ରାସ୍ତା ଚାଲ। ଏଇ ରାସ୍ତାଟା ଆକ୍ଚୁଆଲି ଭଲ ନାହିଁ। ଏବେ ରାସ୍ତା ଭିତରେ ଯିବା। ଏ ବାବାରେ, କି ରାସ୍ତା ଏଇଟା! ଭଗବାନ ଭଗବାନ, ଲୋକ ଯାଇଛନ୍ତି ବା ଏଇଟା।
ଗାଡ଼ି ଫାଡ଼ି ଯାଉଛି, ଏବେ ଯାଇଛନ୍ତି।
ସାଇଡ୍ କରି ନିଅ, ସାଇଡ୍ କରି ନିଅ। ମୁଠି ଦେଖି, ହଁ, ଦେଖି ଯିବ ଡ୍ରାଇଭର ଦେଖି। ହଁ, ଏ ଗଲା ଗଲା। ଓ ଯୋଉ ହେଇଆଡ଼ା କି ଏଇଟା ସାନହାଣ୍ଡି ଭାଇ। ଆଚ୍ଛା ଆଚ୍ଛା, ଆସ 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 ଆସ। ସାର୍, ଏଇଟା ଜାଗାଟି ଆମେ ପାଇଗଲେ। ହଁ, ଏଇ ଜାଗାଟି, ଏଇ ଜାଗାଟି ତ ଦର୍ଶନ କରିବା।
ଦେଖିବା, ଟିକେ ଦର୍ଶନ କରିବା।
ଚାଲ ଚାଲ, ନୂଆ ଜାଗା ଦେଖିବା ନା। ଦେଖ ରେ, ସାପ ଥିବ ଭିତରେ ବୁଝିବାରେ ବି ଦେଖିକି ସାପ ସୁପା ଥିବେ।
24 ଘଣ୍ଟା ଖାଲି ଆଡ଼େ ବୁଲିଲା, କଣ କରିବୁ?
କିଏ? ଏଇ ଏପଟେ ଏ ଭିତରେ ଚାଲ।
ରାସ୍ତା ନାହିଁ।
ଭିତରେ ଚାଲ। ଓ, ଏଇଟା କଣ କହୁଛନ୍ତି କି? ଏଇଟା ତ।
ଏଇଟାରେ, ହଁ, ଏଇଠି ଭିଡ଼ିଓଟା କରୁଥିଲା।
ଓ, ଏଇଟା କି? ତାହେଲେ ପାଣିଟା ଏଇଠୁ ଆସୁଛି ନାଇଁ କି?
ଏଇଟା ନା ଆଉଟା।
ହଁ ବା, ପାଣି ଯାଉଛି ଏଇଟାକୁ ଆଉ।
ଏଇଟାକୁ ହାଣ୍ଡି କହୁଛନ୍ତି ତାହେଲେ।
ହଁ। ଭୋଜି ଭାତ କରିବା ଭଲ ଲାଗିବ ନାଇଁ? ହଁ, ଦୀପାବଳି ଆସୁନ, କଷେଇଦେବା ଟିକେ, ବଢ଼ିଆ ଲାଗିବ ଯେ। ଭଲ ଲାଗିଲା ତ? ଏଇ ଜାଗା ବର୍ତ୍ତମାନ କହୁଛନ୍ତି, ଏଇ ଜାଗାଟା ହେଉଛି ନୟାଗଡ଼ର ଗୋଟେ ଜାଗା ହେଇଛି ବର୍ତ୍ତମାନ ଦେଖିବା ଲାଗି ସାନ ହାଣ୍ଡି। ଏଇଠି ପାଖରେ ଗାଧେଇବା ବି ବଢ଼ିଆ ଲାଗେ। ଏଇ ଜାଗାଟା ଗାଧେଇବା ପାଇଁ ଜାଗାଟା କିନ୍ତୁ ଭଲ ଅଛି ନାଇଁ? ଓ ରେଡ଼ି, ଓ ରେଡ଼ି। ଏଇଠି ପୁରା ଆମର ଗାଧେଇବାର ପୁରା ମଜା ନେଉଛନ୍ତି ଭାଇମାନେ, ପୁରା ଫୁଲ୍ ମଜା ନେଉଛନ୍ତି ଏ ଜାଗାରେ। ଏ ପିଲା ବର୍ତ୍ତମାନ ଫଟୋ ଉଠାଉଛି। ପାଣିଟା କୁଆଡ଼େ ଆଇଥିବ ସେ ଜଙ୍ଗଲ ଆଡ଼ୁ। ଆମର ପିଲାମାନେ ପୁରା ଉପଭୋଗ କରୁଛନ୍ତି। ସାର୍, ସାର୍, ଉପଭୋଗ କଲ? ଉପଭୋଗ କଲ? ଉପଭୋଗ କଲ?
ହଁ, ଭଲ ଲାଗିଲା।
ଭଲ ଲାଗିଲା। ପୁରା ଜଙ୍ଗଲ ପରିବେଶ ମଧ୍ୟରେ ଶାନ୍ତ ଜାଗାରେ ଟିକେ ଏଇଠି ଆଉ ଟିକେ ଆଉ ନା ବି।
ଆମ ଆଡ଼େ ଜାଗା ନାହିଁ।
ପିଲାମାନେ ବର୍ତ୍ତମାନ ସାନହାଣ୍ଡି ଦେଖିଦେଲେ। ସାର୍, କୁଆଡ଼େ ଯିବା ବର୍ତ୍ତମାନ?
ଶିମିଳି, ଶିମିଳି ଯାଉଛି।
ସାର୍ ଯାଉଛନ୍ତି ଶିମିଳି ଝରଣା। ଭଲ ଭଲ ଲାଗିଲା ତ?
କେନ୍ ଜାଗା ଦେଖିଲ? ଆଇଥା କି?
ଏ ଯେତେବେଳେ କୁହାଲା ଯେ ତୁ ଜାଗା ଦେଖିବୁ, କିଛି କହିଲାନି। କହିଲା, ନାଇଁ ରେ ଭାଇ, ତମେ କେମିତି ଯାଉଛ? ଏବେ ଦେଖି ସାରିଲା ପରେ ଦେଖିଲ, କେମିତି ଜାଗା ଦେଖିଲେ?
କହିଲା, ମୁଁ ସାନହାଣ୍ଡି ତ କହିନି।
ହଁ, ମୁଁ କହିନି।
ଆଗ ଉଠେଇଛି ଏ କଥା ପିଲା।
ଇଏ ଉଠେଇଛି ଆଗ।
ମଗିଲାନି ଆଉ ଦେଖିଲା କୁଆଡ଼େ।
ଏବେ କ୍ରେଡିଟ୍ ନେବାକୁ କେମିତି କହୁଛୁ ଯେ ନାହିଁ କଲୁ ଫାଷ୍ଟ କ୍ରେଡିଟ୍।
ବାଟ ଫାଟ ପାଇବେନି ଶଳା, ମୋ ବାଟ ନଦିବେ। ଦେଖିଲା ନାଇଁ? ଦେଖିଲା। ହଉ।
ଥିଲା ଏଇଟା ଶିମିଳି ଗାଁ। ଶିମିଳି ଗାଁ ନାଁରେ ଗାଁ ଯେଉଁ ଝରଣା ନାଁଟା ହେଇଛି ଶିମିଳି ଝର। ଏଇଟା ଶିମିଳି ଗାଁ। ଏଇଟା ଏଠି ଲେଖା ହେଇଛି ମଧ୍ୟ ଶିମିଳି ଗାଁ। ଏଇଠି ଲେଖା ହେଇଛି ଶିମିଳି ଗାଁ ଲେଖା ହେଇଛି। ଏଇଟା ହେଉଛି ଶିମିଳି ଗାଁର ପରିବେଶ। ସୁନ୍ଦର ଗାଁଟିଏ ପୁରା। କୁକୁଡ଼ା ରଖିଛନ୍ତି ଏଇଠି, ଏସବୁ ଗାଈ ଫାଇ ରଖୁଛନ୍ତି, ଗାଈ, ଛେଳି, ମେଣ୍ଢା, କୁକୁଡ଼ା। ଏଇଠୁ ଆମେ ଯିବା ଲେଫ୍ଟ ଟର୍ନ। ବଢ଼ିଆ ଜାଗାଟା। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କାହାକୁ ଟିକେ ଦୃଷ୍ଟି ଦିଆହନ୍ତା, ବହୁତ ବଢ଼ିଆ ଲାଗିବ। ଚିକେନ୍ ଫିକେନ୍ କଲଣି ଖାଇବା। ଏ ବାପାରେ, ଲୋକ ଏଇଟା ଆକ୍ଚୁଆଲି। ଚାଲ ଚାଲ ଚାଲ। ଆଉ ଲୋକ ଆଜି ପୁରା ଫୁଲ୍ ଆସିଛନ୍ତି ଯେ। ଆମର ବର୍ତ୍ତମାନ କ'ଣ ତିନି ଜଣ ଠିଆ ହେଇଛନ୍ତି। କ'ଣ ଏମିତି ଆଗ ପଛ ପୁରା ଠିଆ ହେଇଛ ପୁରା?
ହଁ ବା।
ଆରପଟା ଗଞ୍ଜାମ।
କୋଉଟା?
ଆରପଟା।
ଗଞ୍ଜାମ। ଦଶହରାକୁ ଆଜି ପୁରା ଲୋକ ପୁରା ଫୁଲ୍ ଆସୁଛନ୍ତି। ଆଉ ବାଇକ୍ ଷ୍ଟାଣ୍ଡ, ଏ ବାଇକ୍ ଷ୍ଟାଣ୍ଡ ନୁହେଁ ତ, ଏ ଭୋଜି ଯିବା। ଆମର ଏଇଟା ନୟାଗଡ଼ ଗୋଟେ ଫେମସ୍ ଜାଗା ଶିମିଳି ଝରଣା। କାମ ବି ଚାଲିଛି, ଭୋଜି ଭିତରେ ଚାଲିଛି ବୋଧେ ଏଇଠି। ହଁ ତ, ଭୋଜି ଚାଲିଛି। ଆଉ ଏଇଟା ଗୋଟେ କାମ ଚାଲିଛି ବୋଧେ, ବ୍ରିଜଟା ହେବ। ସାରା ଏରିଆ ଆସୁନ, ପିଙ୍କୁର ଓଦା ହେଇଯିବ। ସବୁ ବୁଦ୍ଧିଆ ପିଲାରା ପାଣି ଧୋଇକି ଆଇଲେ। ପୁରା ମୁଁ ଯିବାକୁ ପଡ଼ିବ, ଖସିଲେ ପୁରା ଇଏ ହେଇଯିବ ପୁରା। ଏ ଟୋକା ପୁରା ଆର୍ମି ଟ୍ରେନିଂ ହେଇଛନ୍ତି ପୁରା। ବା ହାପି ଆସିପାରୁନି ରେ, ହାପି ଆସିପାରୁନି ବାବା ହାପି। ଆସ ଆସ ଆସ, ଦେଖି କେମିତି ଆସୁଛନ୍ତି ଦେଖି ବାଳକୃଷ୍ଣ। ହଁ, ଗୋଟିଏ ପିଲା ଆସିପାରୁନି, ସବୁ ପିଲା ଆସିଲେଣି। ଗୋଟିଏ ପିଲା କ'ଣ ପାହାଡ଼ ଟୋକା ଖାଲି ଲେଟ୍ କାହିଁ ହେଲା ବା? ପାଣି ଆସୁଛି ପୁରା, ମୁଁ ଦେଖେଇ ଦେଉଛି। ଏଇଟା ତଳ ଲେବୁଲ୍ ପାଣିଟା, ଉପର ଲେବୁଲ୍ ପାଣିଟା ମୁଁ ଯିବୁ। ଏଇଭଳିଆ ରାସ୍ତା ଅଛି ଯିବାକୁ। ଝରଣା ଦେଖାଗଲେ ଚାଲ ଦେଖିବା କ'ଣ ହେଉଛି। ଏତେ ସବୁ ଘାସ, କେଉଁ ଘାସ ଏତେ ବଡ଼ ବଡ଼ ଘାସ, କେତେ ପାଣି ଆସୁଛି। ଲୋକ ପୁରା ମଜା ନେଉଛନ୍ତି ଗାଧୋଇବାର। ଆକ୍ଚୁଆଲି ମେନ୍ ଝରଣାଟା ଏଇଟା ଶିମିଳି ଝରଣା, ଯେଉଁଟା ପାଣି ଆସୁଛି ଏଇ ସେ ଜାଗା। ଯେହେତୁ ପାଣି ଟିକେ କମ୍ ଅଛି, ବର୍ଷା ଦିନ ଛାଡ଼ିଲାଣି, ପାଣି ପୁରା କମ୍ ଅଛି। ତଥାପି ଯେତିକି ପାଣି ଅଛି ଲୋକମାନେ ପୁରା ଭରପୁର ମଜା ଉଠାଉଛନ୍ତି। ମାନେ ଆମର ଜଣେ ପ୍ରସିଦ୍ଧ ସିଙ୍ଗର ହାପି ଗୀତ ଗାଇବେ। ହାପି ଗୀତ କର।
ଦୁଷ୍ଟ ଭର ଭାରି ଚତୁର, ତମେ ତ ସତରେ ଭାରି ଚତୁର।
ହାପି ଗୀତ ଦୁଷ୍ଟ ଭୈର। ଦୁଷ୍ଟ ଭୈର ଗାଇଲା ତ, ଦେଖିଆ ତମେ ଟିକେ ଗାଇଲ।
ମତେ ଏଇ ଗୀତଟା ଜଣା ନାହିଁ।
ତଥାପି ତମେ କୋଉ ଗୀତ ଗାଅ? ତମର ଗୀତ ମଝିରେ ଗୋଟେ ଭାଇରାଲ ଥିଲା, ଗୋଟେ ଦେଇଥିଲ ତମେ ଗୋଟେ, ତଥାପି ଆସୁ।
ମୁଁ ପରଦେଶୀ ଚଟେଇ।
ଚଟେଇ। ଯେ ଚୁଟା ଭଲ ଲାଗିଲା ତ?